ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ଶନିବାର, ତ ମୋ ପୁଅର ପରୀକ୍ଷା, ହାଫ୍ ଇୟର୍ଲି ପରୀକ୍ଷା ଆରମ୍ଭ ହୋଇସାରିଲାଣି। ମୁଁ ତ ଆପଣମାନଙ୍କୁ ଜଣେଇଲି ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନଥିଲି। ତ ମୋ ଭାଇର ଦେହ ବର୍ତ୍ତମାନ ଠିକ୍ ଅଛି। ତ ବର୍ତ୍ତମାନ 10ଟା 10:30କୁ ଯିବାର ଅଛି। ମୋ ପୁଅର ପରୀକ୍ଷା ଆଜି 3 ନମ୍ବର ଦିନ ହେଇଗଲାଣି। ଆଜି ଅଛି ବିଜ୍ଞାନ, ଗଣିତ ଆଉ ସାହିତ୍ୟ ସରିଗଲାଣି। ତ ଭଲ କରିଛି ପରୀକ୍ଷା ତ ସେ କହୁଛି, ବାକି ଭଗବାନ ଜାଣିବେ ସେ କ'ଣ କେମିତି କରିଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆମେ କ'ଣ କରୁଛୁ। ଆଜି ହେଉଛି ଘାଣ୍ଟ, ମାନେ କାଲି ଯେହେତୁ ଅଷ୍ଟମୀ ଥିଲା, ଆଜି ଦ୍ୱିତୀୟା ଘାଣ୍ଟ ପଡ଼େ। ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ଘରେ କରନ୍ତି। ମୁଁ ବି ଭାବିଛି ଆଜି କରିବି ବୋଲି। ତ ଚାଲନ୍ତୁ ଦେଖୁଥାନ୍ତୁ ଆମର କ'ଣ ହେଉଛି, କେମିତି କରୁଛୁ ଆମେ ସବୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ମୋ ପୁଅ ପରୀକ୍ଷା ଦେବାକୁ ଯିବ ଯେ କେତେ ରେଡ଼ି ହେଉଛି, ଦର୍ପଣ ଦେଖିକିରି ନାଚି ପକଉଛି।
Happy birthday to you.
ବଦମାସ। ଆଜି କି ପରୀକ୍ଷା ଅଛି କହିଦେ ସମସ୍ତଙ୍କୁ।
ସାଇନ୍ସ।
ଭଲରେ ପଢ଼ିଛୁ କି ନାହିଁ?
ପୁରା।
ସତରେ?
ଡନ୍।
ପରୀକ୍ଷା କେମିତି ହବ କହ?
50 50।
ଦେଖିବା ଆଉ। ଦେଖ, କହିଦେଇଛୁ ସମସ୍ତଙ୍କ ସାମ୍ନାରେ। ହଁ, ଯଦି ନ ଆସିଲା?
ବେଇଜ୍ଜତି ହେଇଯିବ।
ହଁ, ଠିକ୍। ତ ମୋ ପୁଅ ରେଡ଼ି ହେଇଗଲାଣି ସ୍କୁଲ ଲାଗି, ପରୀକ୍ଷା ଦେବାକୁ ଯିବ 10:30ରେ। 10ଟା 15 ହେଲାଣି, 10ଟା 20 ହେଇଗଲାଣି। ସେ ରେଡ଼ି ହେଉଛି ଯେ ହେଉଛି ହେଉଛି, ରେଡ଼ି ହେଇପାରୁନି ବାବୁ।
ଦେଖ, हो गया।
ଏଇଟା ଭାତ ହେଇସାରିଲାଣି, ଚାଲନ୍ତୁ ତାକୁ ଗାଳିଦେବା। ତ ମୋର ଭାତ ହେଇଗଲା ସାଙ୍ଗମାନେ। ଏଇଟା ମୁଁ ଡାଲିକି ଟିକେ, ମୁଗ ଡାଲି ରାନ୍ଧିବା ଯେହେତୁ, ମୁଗ ଡାଲିକୁ ଟିକେ ଭାଜି ଦେଉଛି ଭଲରେ। ଆପଣମାନେ କେମିତି ଭାଜନ୍ତି ମୋତେ ଟିକେ କହିବେ। ମୁଁ ବିନା ତେଲରେ ହିଁ ଭାଜେ, ଖାଲିରେ ମୁଗ ଡାଲିକୁ ଟିକେ ଭାଜେ ନାଲି କରିକି, ତାପରେ ରାନ୍ଧେ। ତ ଏଇଟା ଟିକେ ନାଲି ହେଇଯାଉ।
ଏ ଶନିବାର ଥିଲା, ହାଟ ଥିଲା, ତ ଆମ ସାର୍ ଯାଇଥିଲେ ହାଟକୁ। ଏତେ ସାରା ପରିବା ଆଣିଛନ୍ତି, ନୂଆ ଜିନିଷ ଆଣିଛନ୍ତି, ଆଖୁ ଆଣିଛନ୍ତି ସମସ୍ତଙ୍କ ଲାଗି। ଆଉ ଆମେ ସମସ୍ତେ ବାଦାମ ବି ଖାଇବା ପାଇଁ ଭଲ ପାଏ ବୋଲି ଗୋଟେ କେଜି ବାଦାମ ବି ଆଣିଥିଲେ।
ଆଜି ଟିକେ ଘାଣ୍ଟ ତରକାରୀ କରିବି ବୋଲି ଭାବିଥିଲି, ତେଣୁକରି ମୁଁ ଏଠି ଧଳା ସାନ ଚଣା ଦେଖନ୍ତୁ ଏଇଟା, ଆଉ ମଟର ଚଣା, ତାକୁ ସବୁକୁ ଭେଦେଇକିରି ରଖିଦେଇଛି ସକାଳୁ, ବତୁରି ବି ଗଲାଣି ଇଏ। ତ ମୁଁ ଏତେ ସାରା ସବୁ ପରିବା ରଖିଛି ଦେଖନ୍ତୁ, ସବୁ ପରିବା ମିଶେଇକିରି ଆଜି ଘାଣ୍ଟ ତରକାରୀଟେ କରିବା ଭାବିଛି। ଆଜି ଯେହେତୁ ଘାଣ୍ଟ ସମସ୍ତଙ୍କ ଘରେ ଘରେ ହୁଏ, ମୁଁ ବି କେଉଁ ବର୍ଷ କରିନି, କିନ୍ତୁ ଆଜି ପରିବା ସବୁ ରଖିଛି। ପୋଟଳ ଟିକେ ପାଚିଗଲାଣି, କିନ୍ତୁ ସେଥିରେ ପକାଇଦେବା, କିଛି ଅସୁବିଧା ନାହିଁ। ବାକି ସାରୁ, ଆଳୁ, ବାଇଗଣ, କନ୍ଦମୂଳ ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ ଛୁଇଁ, କୋବି, କଖାରୁ ଆଉ କଦଳୀ ଦୁଇଟା। ଏତିକି କଖାରୁ ହେବନି ବୋଲି ମୁଁ ଏଥିରୁ ଟିକେ କାଟିବି। ଆଜି ହାଟ ବି ହେଇଥିଲା ଆମର, ଦେଖିଲେ। ତ ଏଇଟାକୁ କାଟିବା। ତ ଚାଲନ୍ତୁ ସବୁ ଜିନିଷକୁ କାଟିଦେବା। ଡାଲିଟାକୁ ଦେଖନ୍ତୁ, ମୁଁ କଖାରୁ ଟିକେ ଦେଇକିରି ଡାଲି ରାନ୍ଧିଥିଲି, ତାକୁ ଟିକେ ସୋରିଷ ଆଉ ବଘାରିକିରି ଡାଲିଟାକୁ ବଘରା ଦେଇଦେଲି। ବର୍ତ୍ତମାନ ମୁଁ ଯେଉଁ ଚଣା ବତୁରେଇଥିଲି ସେ ତ ବତୁରିଗଲାଣି। ଚାଲନ୍ତୁ ପ୍ରଥମେ ପରିବା କାଟୁ କାଟୁ ତାକୁ ସିଝେଇ ଦେବା, ସିଝେଇବା ପାଇଁ ବସେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପରିବାକୁ କାଟି ସାରିଲିଣି। ଏଠି ବାଦାମ କିଛି ବି ଥିଲା, ତାକୁ ଛଡ଼େଇ ଦେଇଛି। ପାଣିରେ ଟିକେ ଲୁଣ ପକେଇକିରି ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ସେ ପାଣି ଟିକେ ଫୁଟି ଆସିଲାଣି, ବର୍ତ୍ତମାନ ପରିବାକୁ ସିଝେଇ ଦେବା ଆମେ। ଦେଖନ୍ତୁ ସାଙ୍ଗମାନେ, ମୋ ପରିବା ସିଝିଗଲାଣି, ଏପଟେ ଚଣା ବି ସିଝିଗଲାଣି। ମୁଁ ସବୁକୁ ଗୋଟେ ଚାଲୁଣି ମାନେ ଛଣା ସାହାଯ୍ୟରେ ଛାଣି ଦେଇଛି, ସବୁ ପାଣି ଯିବ ବୋଲିକିରି। ତ ଚାଲନ୍ତୁ ଦେବା ଗୋଟେ ଭଲ ପରଝଣା ମାନେ ବଘରା। ତ ଚାଲନ୍ତୁ ଦେବା ଗୋଟେ ଭଲ ବଘରା। ବଘରାଟି ନହେଲେ ତ ତରକାରୀ ଭଲ ଲାଗିବନି, ତେଣୁକରି ଚାଲନ୍ତୁ। ତ ମୋର ସାଙ୍ଗମାନେ କଡ଼େଇ ଗରମ ହେଇଗଲାଣି। ଆଜି ମୁଁ ତେଲରେ ବଘାରୁନି, ଆଜି ତରକାରୀକୁ ମୁଁ ଘିଅରେ ବଘାରିବି। ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇଯାଇଛି, ତାକୁ ଟିକେ ଦେଇଦେବା। ଘିଅ ଗରମ ହେଇଗଲା, ମୁଁ ଫୁଟଣ ଟିକେ ପକାଇଦେଲି। ଫୁଟଣ ଫୁଟୁଛି ଦେଖନ୍ତୁ। ମୁଁ ଟିକେ ଅଦା ଛେଚିକି ରଖିଥିଲି, ତାକୁ ବି ପକାଇଦେଲି। ଅଦାକୁ ଟିକେ ଭାଜିଦେବା। ମୁଁ କଞ୍ଚା ଭୃସଙ୍ଗ ପତ୍ର ନେଇଛି, ତାକୁ ବି ପକାଇଦେଲି। ତାପରେ ଦୁଇଟା ଟମାଟୋକୁ କାଟିକି ରଖିଥିଲି, ସେଥିରେ ବି ପକାଇଦେବା। ମୁଁ ତ ସିଝିବାରେ ବି ଦେଇଛି ପରିବା ଲୁଣ, ଚଣା ସିଝିବାରେ ବି ଟିକେ ଲୁଣ ଦେଇକି ସିଝେଇ ଦେଇଛି। ତେଣୁକରି ଟମାଟୋ ନରମିବା ପାଇଁ, ଟମାଟୋଟା ନରମିବା ପାଇଁ ଟିକେ କମ୍ ପରିମାଣରେ ଲୁଣ ଦେଇଛି। ତ ଟିକେ ସିଝିଯାଉ ଟମାଟୋକୁ। ଟମାଟୋଟା ଦେଖନ୍ତୁ ନରମି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ସିଝା ରଖିଥିଲି ପରିବା ଆଉ ଚଣା ସବୁକୁ ପକାଇଦେବା, ତାକୁ ଟିକେ ମିଶେଇକିରି ଘାଣ୍ଟିବା। ଦେଖନ୍ତୁ, ମୁଁ ପରିବା ସବୁ ବଘରାରେ ମିଶେଇ ସାରିଲିଣି। ତାକୁ ଟିକେ ବର୍ତ୍ତମାନ ଜାକି ଜାକି ଦେବା, ଯେହେତୁ ଗୋଟା ଗୋଟା ମାନେ ଏମିତି ପରିବା ରହିଲେ ଭଲ ଲାଗେନି ବି ତରକାରୀ। ତ ତାକୁ ଟିକେ ଏମିତି ମିଶେଇ ଦେବା ଯେ ମିଶିଯିବ, ବେଶୀ ମିଶେଇବାନି ପୁରା। ତ ତାକୁ ଭଲରେ ମିଶେଇ ଦେବା ଚାଲନ୍ତୁ। ତ ମୁଁ ନଡ଼ିଆ ଟିକେ କୋରି ଦେଇଛି ଆଉ ଟିକେ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ତାକୁ ବି ସେଥିରେ ପକାଇଦେବା ଘାଣ୍ଟରେ। ଘାଣ୍ଟ ତରକାରୀ ମେନ୍ ଜିନିଷ ହେଉଛି ଏଇଟା। ତ ଜିରାକୁ ଟିକେ ଭାଜି ଦେଇଛି, ତାକୁ ଚାଲନ୍ତୁ ଗୁଣ୍ଡ କରିଦେବା।
ତ ଇଏ ହେଉଛି ମୋର ଜିରା ଲଙ୍କା ଗୁଣ୍ଡ, ତାକୁ ବି ସେଥିରେ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ କମ୍ ଲଙ୍କା ଗୁଣ୍ଡ ଦେଇଛି, ଯେହେତୁ ଛୁଆମାନେ ଖାଇବେ। ତ ରେଡ଼ି ହେଇଗଲା ମୋର ଘାଣ୍ଟ।
ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ତ ଏଇଟା ଆମ ସାର୍ ଆଣିଥିଲେ ହାଟରୁ ବାଦାମ, ତାକୁ ଟିକେ ବତୁରେଇ ଦେଇଛି। ଟିକେ ବତୁରିଲା ପରେ, ମାଟି ଛାଡ଼ିଗଲା ପରେ ଆମେ ତାକୁ ସିଝେଇବା।
ଏଇଠି ମୋ ଝିଅ ସନ୍ଧ୍ୟା ଦେଉଛି, ଦେଖନ୍ତୁ, ଧୂପକାଠି ବୁଲଉଛି, ଗୋଟେ ହାତରେ ଘଣ୍ଟି ବଜାଉଛି।
ସାଙ୍ଗମାନେ, ଛୁଆ ସନ୍ଧ୍ୟା ଦେଇ ସାରିଲା ପରେ ମୋ ପୁଅ ଉଠିଲା ଆଉ ଗଲା, ତା ବାପା କିଣି ଦେଇଥିଲେ ବରା ସିଙ୍ଗଡ଼ା, ଆଣିକିରି ଆସିଲା। ଆମେ ଖାଇଲୁ, ସମସ୍ତେ ଖାଇ ଦେଇଛୁ ଟିକେ ଟିକେ। ଆଉ ତ ଭୋକ ବିଲକୁଲ ବି ନାହିଁ।
ଏଇଟା ଦେଖନ୍ତୁ, ସକାଳର ତରକାରୀ ଅଛି, ଘାଣ୍ଟ ତରକାରୀ। ତାକୁ ଆଉ ଟିକେ ପିଆଜ ମୁଁ ଦେଇକିରି ବଘାରି ଦେବି ବୋଲି ଭାବିଛି। ଆଉ ଅଟା ଚକଟା ଥିଲା, ତାକୁ ମୁଁ ଫ୍ରିଜରୁ ବାହାର କରିଦେଇଛି ସନ୍ଧ୍ୟାବେଳୁ, ସେ ନରମ ହେଇକି ଆସିଲାଣି। ଏଇଟା ମୁଁ ବାଦାମକୁ ଛାଣିକିରି ରଖିଦେଇଛି, ତାକୁ ଯାଉଛି ସିଝିବା ପାଇଁ ବସେଇଦେବି। ଏଠି ମୁଁ ବାଦାମକୁ ସିଝିବା ପାଇଁ ବସେଇ ଦେଇଛି। ଲୁଣ ପ୍ରଚୁର ପରିମାଣରେ ଦେଇଛି, କାରଣ ଲୁଣ ଟିକେ ନ ଲାଗିଲେ ତ ବାଦାମ ଭଲ ଲାଗିବନି। ତ ତାକୁ ପ୍ରେସର କୁକର୍ ଟିକେ ସିଟି ମାରିଦେବା। ଚାଲନ୍ତୁ। ପ୍ରେସର କୁକର୍ ସିଟି ମାରିବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ହେଲେ ବାଦାମ ସିଝା ହେଇଗଲା। ଆଉ ଗୋଟେ ହେଉଛି, ମୁଁ ହେଉଛି ବାଦାମ ଲୋଭି, ତ ମୋତେ ସିଝା ବାଦାମ ଅପେକ୍ଷା କଞ୍ଚା ବାଦାମ ବହୁତ ଭଲ ଲାଗେ। ତେଣୁକରି ମୁଁ ଏତିକି କଞ୍ଚା ବାଦାମ ଧୋଇଲାଟା ମୁଁ ରଖିଛି ମୋ ଲାଗି ଖାଇବା ପାଇଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ବାଦାମ ଚୋରଣୀକୁ। ତ ସେ ମୋ କଞ୍ଚା ବାଦାମ କେମିତି ଚୋରି କରି ଖାଇଦେଉଛି ଦେଖନ୍ତୁ। ମୋ ବାଦାମ ଚୋରଣୀ, କାହିଁ କାନ୍ଦୁଥିଲୁ କି ଏଇଟା କାହିଁ?
କାନ୍ଥଲା ବଜେଇଦେ।
କ'ଣ?
ମୁଣ୍ଡ।
ହଁ, ମୋ ପୋଛି ହେଇଯା। ନାକ, କାନ, ଆଖି ସବୁ ଏକା ହେଇଯାଇଛି। ତ ମୋ ଝିଅ ବାଦାମ ଖାଏ, ସିଏ ବି ବାଦାମ ଖାଏ କଞ୍ଚାଟା। ତ ମୋତେ ତ ପସନ୍ଦ ଲାଗେ। ତ ଚାଲନ୍ତୁ, ଏତିକ ବାଦାମ ଟିକେ ଖାଇଦେବା। ଏଠି ମୋ ଝିଅ ବାଦାମ ଖାଇସାରିଲା ପରେ କଞ୍ଚା ବାଦାମ ଖାଇବ ପଖାଳ ଭାତ ଆଉ ଟମାଟୋ ଚକଟା। ତାକୁ ପରେ ଘାଣ୍ଟ ତରକାରୀ ଭଲ ଲାଗିଲାନି, ଏଇଖିନା ଖାଇବନି କହୁଛି, ମନା କରୁଛି। ତ ଖାଲି ଟମାଟୋ ଚକଟା ଆଉ ପଖାଳ ଭାତ ଖାଇବ କହିଲେ। ତ ଫ୍ରେଣ୍ଡସ୍, ମୁଁ ସେଇ ତରକାରୀକୁ ଟିକେ ପୁଣି ସୋରିଷ ତେଲ ଦେଲି ଆଉ ଫୁଟଣ ଦେଲି। ସକାଳେ ବି ବହୁତ ଭଲ ଟେଷ୍ଟ ଲାଗୁଥିଲା। ତାକୁ ଆଉ ଥରେ ବଘାରିବାକୁ ହେଲେ ଟିକେ ପିଆଜର ବ୍ୟବହାର କଲି। ମୁଁ ସକାଳେ ପିଆଜ ବ୍ୟବହାର କରିନଥିଲି। ଆଉ ମୁଁ ଟିକେ ଲଙ୍କା ବଘାରିଦେଲି ଆଉ ଫୁଟଣ ଟିକେ ଦେଇଦେଇଛି। ଆଉ ଏ ଫାଳେ ପିଆଜ ଚୋପାକୁ ମୁଁ ରଖିଦେଉଛି ମୋର ସଜାଡ଼ିକିରି, ଆକୁ ଫୋପାଡ଼ିବାନି। ଏଇଟା ହେଉଛି ବହୁତ ଉପକାରୀ ଜିନିଷ। ପିଆଜ ଛାଲି, ପିଆଜ ଚୋପା ବହୁତ ଉପକାରୀ ଜିନିଷ। ମୁଁ ତାକୁ ଗୋଟେ ଜାଗାରେ ରଖିଦେବି। ମୁଁ ପଛରେ କହିବି କେତେବେଳେ ପିଆଜ ଚୋପାର ଉପକାରିତା, ମାନେ ମୋର ପାଇଁ କ'ଣ ଦରକାର ହେଉଛି ପିଆଜ ଚୋପା। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି, ମୁଁ ବହୁତ ଜଲ୍ଦି କହିବି ଆପଣମାନଙ୍କୁ। ତ ଏଇଟା ପିଆଜ ନାଲି ହେଇ ଆସିଲାଣି। ସବୁ ତରକାରୀକୁ ବଘାରିବିନି, କାରଣ ବହୁତ ତରକାରୀ ହେଇଯିବ ଆଉ କିଏ ଖାଇବେ କିଏ ନ ଖାଇବେ। ଯେହେତୁ ବରା ଖାଇ ଦେଇଛୁ, ମୋତେ ତ ଭୋକ ନାହିଁ। ମୋ ଝିଅ ତ ଖାଇସାରିଲାଣି, ପୁଅ ଖାଇବ ଟିକେ ଆଉ ତା ବାପା ଟିକେ ଖାଇବେ। ମା କହିଛନ୍ତି ମୋତେ ବି ଇଚ୍ଛା ନାହିଁ, ମାନେ ସିଏ ବି ଖାଇବେନି ବୋଲି ମନା କରିଛନ୍ତି। ତେଣୁକରି ମୁଁ କମ୍ ତରକାରୀକୁ ବଘାରି ଦେବି।
ସାଙ୍ଗମାନେ, ଏଇଟା ମୁଁ ଯେଉଁ ବାଦାମ ସିଝେଇଥିଲି, ଆମେ ମୋର ତ ଖାଇଲିନି, ମୋତେ ତ ଭୋକ ବିଲକୁଲ ବି ନଥିଲା, ମୁଁ ଖାଇଲିନି। ମା ମନା କରୁଥିଲେ, ମୁଁ ସେ ମେଡ଼ିସିନ ଖାଆନ୍ତି ବୋଲିକି ତାଙ୍କୁ ଜବରଦସ୍ତି ଗୋଟେ ରୁଟି ଦେଲି, ଖାଇଲେ ସିଏ ଆଉ ବାପ ପୁଅ ଖାଇଲେ। ତ ଏଇଟା ବାଦାମ ସିଝେଇ ସାରିଲା ପରେ ଆମେ ତଳକୁ ଧରି ଆସିଥିଲି, ସବୁ ପ୍ଲେଟ୍ ବି ଧରି ଆସିଥିଲି, ମିଶିକିରି ଏଇଟା ଖାଇବୁ ବୋଲିକିରି। ଆଜି ସମସ୍ତେ ଅଛନ୍ତି କିନ୍ତୁ ବାପା ନାହାନ୍ତି। ବାପା ଆମର ବାଦାମ ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁକରି ତ ଆଜି ମିସ୍ କରୁଛୁ ଆମେ ବାପାଙ୍କୁ ବହୁତ ବାଦାମ ଖାଇଲା ବେଳେ। କିନ୍ତୁ ଆଜି ଆମେ ପ୍ରଥମ ବାଦାମ କିଣିକିରି ଖାଇଲୁ, ତେଣୁକରି ବାପା ନଥିଲେ ଭଲ ଲାଗେନି। ତ ଏଇଟା ବାଦାମ ସମସ୍ତେ ଖାଇସାରିଲା ପରେ ଏ ଖଟରେ ଆମେ ସମସ୍ତେ, ବାପା ନାହାନ୍ତି ବୋଲି ତଳେ ଶୋଉଥିଲୁ, ମା ଏକଲା ଶୋଇବେନି ବୋଲିକିରି ଏ ଖଟରେ, ଗୋଟେ ଖଟରେ ମା ଆଉ ପୁଅ ଶୁଅନ୍ତି, ମାନେ ମୋ ପୁଅ ଆଉ ମା ଶୁଅନ୍ତି, ଆଉ ଗୋଟେ ଖଟରେ ସେ ଦୁଇ ବାପ ଝିଅ ଶୁଅନ୍ତି। ମୁଁ ଏଟା ତଳେ ଶୋଇଛି। ତ ପାରି ପୁରି ସାରିଲୁଣୁ, ଏଇଟା ଆମେ ଶୋଇବା ପାଇଁ ବାହାରିଲୁଣୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।